ନମସ୍କାର, କ୍ୟାପ୍ଟେନ୍ ଓମକାର। ନିକଟରେ ଆମର OPSC ପରୀକ୍ଷା ଫଳ ପ୍ରକାଶିତ ପାଇଛି। ଏଥିରେ ଆମ ଭଦ୍ରକ ଜିଲ୍ଲାର 5 ଜଣ ପିଲା ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଭଦ୍ରକ ଜିଲ୍ଲା ତରଫରୁ ଏବଂ ଆମ ନୀଳରୋହିତ କମିଟି ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଇମାନେ ହେଉଛନ୍ତି ଆମ ଭଦ୍ରକ ମାଟିର ମହକ, ଭଦ୍ରକ ମାଟିର ଚମକ, ଆମ ମାଟିର ଧ୍ରୁବତାରା, ଆଗାମୀ କାଲିର ସୂର୍ଯ୍ୟ, ଏକ ନୂତନ ନେତୃତ୍ୱ। ତାଙ୍କ ବାବା ମାଆଙ୍କୁ ବି ଧନ୍ୟବାଦ ଦେବି। ତାଙ୍କର ବିଶ୍ୱାସ ଏବଂ ତାଙ୍କର ଦାୟିତ୍ୱ ପାଇଁ ତାଙ୍କ ପୁତ୍ର ଆଜି ଏହି ଶୀର୍ଷରେ ପହଞ୍ଚିଛନ୍ତି ଏବଂ ସେ ପିଲାଗୁଡ଼ିକୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ବିଶ୍ୱାସ, ଦୃଢ଼ ନିଷ୍ଠା ଯୋଗୁଁ ସେ ଆଜି ଜଣେ ଜଣେ OAS officer ହେଇପାରିଛନ୍ତି। ଏବଂ ଆମେ ଭଦ୍ରକବାସୀ ଭାରି ଖୁସି ଏଇଥିପାଇଁ ଯେ ଏ ଭାରତ ମାତା, ଆମ ଓଡ଼ିଶା ପ୍ରଦେଶ ଜଣେ ଜଣେ ନୂତନ ସେବକ ପାଇଛୁ। ସେ OAS officer ହେଉ କି ଜଣେ ଚପରାଶି ହେଉ, ଏମାନେ ହେଉଛନ୍ତି ପ୍ରକୃତରେ ଭାରତ ମାତାର ସେବକ। କାରଣ ଦୀର୍ଘ 60 ବର୍ଷ ଧରି ଏମାନେ ନିରନ୍ତର ଭାବରେ ସେବା କରନ୍ତି। ନେତା ତ ଆସିବେ ଯିବେ, କିନ୍ତୁ ସେବକ ପ୍ରକୃତରେ ହେଉଛନ୍ତି ଏଇମାନେ। ତେଣୁ ଆଗାମୀ କାଲିର ଯେଉଁ ଯୁବପିଢ଼ିମାନେ ରହିଲେ, ସେମାନଙ୍କୁ ମୁଁ କହିବି ତ ଏଇମାନଙ୍କୁ ଅନୁକରଣ କରନ୍ତୁ ଏବଂ ନିଜ ଭିତରେ କର୍ତ୍ତବ୍ୟ ନିଷ୍ଠା, ବିଶ୍ୱାସ ରଖି ଆଗକୁ ଚାଲନ୍ତୁ ଯେ ଏଇଭଳି ଭାବରେ ଶୀର୍ଷ ସ୍ଥାନରେ ପହଞ୍ଚିବେ। କାରଣ କଥାରେ ଅଛି, "Good habit for successful person, because habit is something that personal has been doing long time." Hard work କରନ୍ତୁ, ଆଗକୁ ଯାଆନ୍ତୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ଯେଉଁ ଆମର ଭାଇମାନେ OAS ପାଇଛନ୍ତି, ଏମାନଙ୍କୁ ଦୃଢ଼ ଶକ୍ତି ଦିଅନ୍ତୁ ଏବଂ ଏଙ୍କର ଇଚ୍ଛା ଶକ୍ତିକୁ ପ୍ରବଳ ଉଜ୍ଜୀବିତ କରନ୍ତୁ। ଏମାନେ ଭଲ ନେତୃତ୍ୱ ନେଇ ଆମର ଦେଶକୁ, ଆମର ରାଜ୍ୟର ନାଁକୁ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।